ପୁରୁଣା ହୋଇଯାଇଛି କି ପ୍ୟାନ୍ କାର୍ଡ? ମାତ୍ର 50 ଟଙ୍କାରେ ପାଇବେ ନୂଆ କାର୍ଡ। ଜରୁରୀ ଡକୁମେଣ୍ଟ ପ୍ୟାନ୍ କାର୍ଡ। ଆଜିକାଲି ପ୍ୟାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟରେ ପରିଣତ ହୋଇଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲଠାରୁ ଆରମ୍ଭ କରି ନିବେଶ, ସମ୍ପତ୍ତି କ୍ରୟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଏହା ଆବଶ୍ୟକ। ଏଭଳି ପରିସ୍ଥିତିରେ ପ୍ୟାନ୍ କାର୍ଡ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ସମୟ ପାଇଁ ପ୍ୟାନ୍ କାର୍ଡ ବ୍ୟବହାର ହେତୁ ଏହା ଅନେକ ଥର ଛିଣ୍ଡିଯାଏ କିମ୍ବା ପୁରୁଣା ହୋଇଯାଏ। ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସହଜ ଉପାୟରେ ଆପଣ ଅନ୍ୟ ଏକ ପ୍ୟାନ୍ କାର୍ଡ ପାଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ସହଜ ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଘରେ ଆସି ନୂଆ କାର୍ଡ ପହଞ୍ଚିଯିବ। ଏଥିପାଇଁ ଆପଣଙ୍କୁ ଏକ ଦେୟ ମଧ୍ୟ ଦେବାକୁ ପଡ଼ିବ। ଅନେକ ଥର ସ୍ଥାନୀୟ ଦୋକାନଗୁଡ଼ିକ ଦ୍ୱିତୀୟ ପ୍ୟାନ୍ କାର୍ଡ ପ୍ରିଣ୍ଟ ହେବା ପାଇଁ 100ରୁ 200 ଟଙ୍କା ଡିମାଣ୍ଡ କରନ୍ତି। କିନ୍ତୁ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣ ମାତ୍ର 50 ଟଙ୍କା ଦେଇ କାର୍ଡକୁ ପୁନଃ ପ୍ରିଣ୍ଟ କରିପାରିବେ। ଯଦି ଆପଣ ମଧ୍ୟ ଏକ ନୂଆ ପ୍ୟାନ୍ କାର୍ଡ ପାଇବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଏହି ସହଜ ଉପାୟରେ ଆପଣ ପ୍ୟାନ୍ କାର୍ଡଟି ପାଇପାରିବେ। ଏଥିପାଇଁ ଆପଣ ଗୁଗୁଲକୁ ଯାଇ ପ୍ୟାନ୍ କାର୍ଡ ରିପ୍ରିଣ୍ଟ ସର୍ଚ୍ଚ କରନ୍ତୁ। ଏହାପରେ ଆପଣ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍ରେ ରିପ୍ରିଣ୍ଟ ପ୍ୟାନ୍ କାର୍ଡର ବିକଳ୍ପ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଏଠାକୁ ଯାଇ ପ୍ୟାନ୍ କାର୍ଡର ନମ୍ବର, ଆଧାର ନମ୍ବର, ଜନ୍ମ ତାରିଖ ଏବଂ ପ୍ୟାନ୍ କୋଡ୍ ପରି ବିଭିନ୍ନ ବିବରଣୀ ପ୍ରବେଶ କରନ୍ତୁ। ଆପଣ ପ୍ୟାନ୍ ସହିତ ଜଡ଼ିତ ସମସ୍ତ ତଥ୍ୟ ରେକର୍ଡ ହେବ। ଆପଣଙ୍କ ପ୍ୟାନ୍ ସହିତ ଜଡ଼ିତ ସମସ୍ତ ତଥ୍ୟ ରେକର୍ଡ ହେବ। କ୍ରସ୍ ଚେକ୍ ହେବା ପରେ ଆପଣଙ୍କ ଫୋନକୁ ଏକ ଓଟିପି ଆସିବ। ଓଟିପି ପ୍ରବେଶ କରିବା ପରେ ଆପଣଙ୍କୁ 50 ଟଙ୍କା ଦେୟ ଦେବାକୁ ହେବ। ଫି ଦେବାକୁ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ବ୍ୟବହାର କରିପାରିବେ। ଦେୟ ପରେ ଆପଣଙ୍କର ନକଲ ପ୍ୟାନ୍ କାର୍ଡ 7 ଦିନ ମଧ୍ୟରେ ବିତରଣ କରାଯିବ। Bureau report, rising Odisha.